ଲାଗିଯିବ ନହେଲେ। ହ୍ୟାଲୋ ସାଙ୍ଗମାନେ, ବନଗିରି ଏକ୍ସପ୍ରେସର ନୂଆ ବ୍ଲଗକୁ ଆପଣମାନଙ୍କୁ ପୁଣି ସ୍ୱାଗତ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଦେଖିପାରୁଥିବେ ଦୁଇ ଜଣ ଭଲରେ ଅଛୁ। ବର୍ତ୍ତମାନ ଆଜି ଯେଉଁ ସିଷ୍ଟମଟି ହେବାକୁ ଯାଉଛି, ତ ଆପଣମାନେ ଭିଡ଼ିଓରେ ଜାରି ଥାନ୍ତୁ, ନିଶ୍ଚିତ ଭାବରେ ଜାଣିପାରିବେ। କାହିଁକିନା ଆଜି ଦେଖିପାରୁଥିବେ ବନିତା ନେଇକି ଆସିଛନ୍ତି କ'ଣ ବାଲ୍ଟିଟେ ଆଉ କରେଇଟେ। ତା କରେଇ ଭିତରେ କ'ଣ ଅଛି ମୁଁ ବି ଜାଣିନି, ଦେଖିଦେବା ଟିକେ କ'ଣ ଅଛି କରେଇ ଭିତରେ। ଅଛି କ'ଣ? ଆରେ, ଏଇ ଜିନିଷଟା ଆସିଛି ମାନେ କିଛି ଆଇଟମ୍ ହେବାକୁ ଯାଉଛି ବୋଧେ ଜଣାପଡ଼ୁଛି। ଦେଖିବା। ବାବାରେ, ମାଛ ଦେଖ ଦେଖ, ଖୋଲ ଦେଖ, ଖୋଲ ଖୋଲ ଲୋ। ବାহ, ଇଏ ଦେଖିପାରୁଛ ମାଛ ଆସିଯାଇଛି ଆଜି, ଯେଉଁଟାକି ପୁରା ଦେଶୀ ମାଛ, ପିଓର ଦେଶୀ ପୋଖରୀ ମାଛ। ତ ଯିବା ଫ୍ରେଣ୍ଡ, ମାଛକୁ ଟିକେ ସଫା କରିଦେବା। ଆଉ ବନିତା ବି ପାଖରେ ବସିଛନ୍ତି, ଦେଖୁଛନ୍ତି। ବର୍ତ୍ତମାନ ତାକୁ ମୁଁ ଟିକେ କ୍ୟାମେରାଟା ଧରେଇ ଦେଉଛି, ସେ କ'ଣ କରୁଛନ୍ତି ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ଦେଶୀ ମାଛ, ଯେଉଁଟାକି ବର୍ତ୍ତମାନ ସଫା ଚାଲିଛି। ଆଉ ବନିତା ତ କହିଲେ ମୁଁ ସଫା କରିବିନି, ତମେ କରିଦିଅ, ତେଣୁକରି କରିଦେଉଛି। ଆଉ ଝିଅ ତ ବର୍ତ୍ତମାନ ସେ ଖେଳରେ ବ୍ୟସ୍ତ ଅଛି, ଯେଉଁଟାକି ମାନେ ସିଏ ତା ନାନୀମାନଙ୍କ ସହିତ ଖେଳରେ ବିହ୍ୱଳ ଅଛି ନା, ତେଣୁକରି ସେ ଆସିନାହିଁ। ଯଦି ଜାଣିପାରିବ ମାଛ କରୁଛନ୍ତି ବୋଲି, ତାହେଲେ ନିଶ୍ଚିତ ଭାବରେ ସେ ପଳେଇ ଆସିବ। ଯାହା ବି ହେଉ, ମାଛଟା ଶୀଘ୍ର ସଫା କରିଦେବା, କାହିଁକିନା ଦେଶୀ ମାଛ, ଦେଶୀ ମାଛକୁ ଛାଡ଼ିଦେଲେ ବାଦ ଦେଲେ ହେବନି କିଛି। ତ ଦେଶୀ ମାଛର ଟେଷ୍ଟ ବି ଟିକେ ଅଲଗା ନା, ସେଇଥିପାଇଁ ଲାଗି ପଡ଼ିଛୁ। ବର୍ତ୍ତମାନ ଦେଖିପାରୁଥିବେ ଇଏ ସାଙ୍ଗ ହେଉଛି, ଏଇଟା ହେଉଛି ଆମର ରୋହି ମାଛ, ଯେଉଁଟାକି ଆପଣମାନଙ୍କର ପଟେ କ'ଣ କୁହନ୍ତି ଜାଣିନି, ଆମର ଏଟାକୁ ରୋହି ମାଛ କହୁ, ଯେଉଁଟାକି ଭଲ ଟେଷ୍ଟ ଲାଗେ। ବର୍ତ୍ତମାନ ତାକୁ ଫ୍ରେଶ୍ କରିକି ଶୀଘ୍ର କରିଦେଲେ ଭଲ ହେବ। ମାଛଟା କରିସାରିଲା ପରେ ବନିତା ବର୍ତ୍ତମାନ କ୍ୟାମେରା ଧରିଛନ୍ତି, ସେ କିଛି କରିପାରିବେନି। ମାଛଟା ଫ୍ରେଶ୍ କରିସାରିଲା ପରେ ସେ ଯିଏ ମସଲା ଫସଲା ବାଟିବେ, ଦେଖିବା, ସଫା କରି ସାରିବା, ତାପରେ କ'ଣ କରିବା ଦେଖିବା।
ହୁଁ।
ଏଇଟା କୋଉଟା?
ହୁଁ, ସରିଗଲା, ସଫା ସରିଗଲା। ହୁଁ।
ଆଇଁଷା ଯେହେତୁ ହେଇଛି, ମୁଁ ଏଇ କାମଟା ବି ସାରିଦେବା। ଏଇ କାମଟା ସାରିଦେଲା ପରେ
ଆଉ ଟିକେ ହଳଦୀ ଦିଅ।
ବନିତା ସିଏ ଭଜାଭୁଜି କରିବେ, କାହିଁକିନା
ହୁଁ, ଦିଅ ମତେ ତମେ ହାତରେ।
ହେଇଯିବ କି ହଳଦୀ?
ନାଇଁ, ମୁଁ ଫିକା ଦେଖାଯାଉଛି।
ଲୁଣ
ପଲିଥିନଟା ସେଇଠି ପଛରେ ଦେଖ, ସେ ଜାରଟା ପଛରେ ଦେଖ।
ଲୁଣ ଲୋ ଝିଅ।
ନାଇଁ, ଏଇଟା।
ଦିଅ ଲୁଣ ଦିଅ। ଦେଖନ୍ତୁ ଆଜ୍ଞା, ବନିତା ପୁରା ମସଲା ବାଟିକି ବି ରେଡ଼ି। ଏପଟେ କରେଇ ବି ବସେଇଦେଲେ, ଯେଉଁଟାକି ତେଲ ଗରମ ହେଇଗଲାଣି। ବର୍ତ୍ତମାନ ସେ ମାଛ ଛାଡ଼ିବେ, ମାଛକୁ ଛାଣିବେ। କେମିତି ଛାଣୁଛନ୍ତି ଦେଖିବା। ହଁ ବାପା, କ'ଣ ହେଲା ବାପା?
ତାକୁ ବାଟି ଦିଅ।
ଆସ ଏଠି, ଆସ ଆସ, କକ ହଉଛି, ଆସ। ମସଲା ବି ରେଡ଼ି ହେଇଛି କି? ବାଟିବ କେତେବେଳେ ବାଟିବ? ଏତିକି ପିଆଜ ହବ ତ, ଆଉ ତା ସାଥିରେ ଯେଉଁ ଯେଉଁ ଆଇଟମ୍ ସବୁ ଅଛି ତ।
ଚାଲ।
ସବୁ ଅଛି, ଟେନସନ୍ ନାହିଁ।
ଆଉ କେତେଟା ରହିଲା?
ଥରେ।
ଆଉ ଥରେ ମୁଣ୍ଡ ଗୁଡ଼ା ସବୁ ରଖିଥିଲ ନା କି?
ମୁଣ୍ଡ ସେ ତା ପିସ୍ତା ଉତା ବାହାର କରିଦିଅ। ସେମାନେ ଟିକେ ଅଧିକ ସମୟ ଲାଗିବ ନା। କିଛି ମସଲା ହବ ନାହିଁ ନା। ସକାଳେ ଟିକେ ଖାଇବ ନା ଖାଇବା, ଆଉ କିଛି କିଛି ରଖିଛି, କାଲି ଦିନ ବେଳା କରିଦେଲେ ଖାଇବ।
ଦେଖଲ, ପାଲଟି କର, ଲାଗିଯିବ ନହେଲେ।
ନା।
ପୁରା କାଡ଼କୁଡ଼ିଆ କର।
ସେଇ ଲାଉଟା ପୁରା କମିଛି, ଟିକେ ରହିଛି, ଖାଇବି ନାହିଁ।
ଆଉ କିଛି ଅସୁବିଧା ନାହିଁ। ଦେଶିମାଛ ଅଛି, କିଛି ହବନି।
ଆଜି ଡାଳିମ୍ବ ଲାଗୁଛି ବହୁତ, ସକାଳେ ବି ଉଠଉଛି, ମୋ ଝିଅ ବାହାର।
ତେଲ ଗୋଟେ ଦିଅ। ଆମର ତ କାମ ଦେଖିବି।
ହଁ ଲୋ, ବଡି ମୁଣ୍ଡ କେତେ ଖାଇବି। ବଡି କଣ
ଏଇଟା ନେଲା ମସଲା ବି ଶୀଘ୍ର ବାଟିକି ରେଡି କର, ଯେମିତି ଶୀଘ୍ର ଶୀଘ୍ର ହବ। କଣ କରୁଛ ଝିଅ? ହେଁ, ମା ସେପଟେ ପୁରା କୋକ କରୁଛନ୍ତି, ତମେ ଖାଇବନି କି କୋକ? ହେଁ, ଆରେ କଣ କରୁଛ? ମୋବାଇଲ ଦେଖି ଦେଖି ରହୁଛ? ହେଁ, ଯିବନି କି? ଆସ ଯିବା ମା ପାଖକୁ, ଆସ। ଆଚ୍ଛା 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 ଆଚ୍ଛା, କାକୁ ହେଇଛି। ଆଚ୍ଛା, ମୋବାଇଲଟା ବନ୍ଦ କରିଦିଅ, ମୋବାଇଲ ବନ୍ଦ କରିଦିଅ, ବନ୍ଦ କରିଦିଅ। ବନ୍ଦ ହେଇନି, ବନ୍ଦ ହେଇନି, ଆହୁରି ବନ୍ଦ କର, ବନ୍ଦ କର କହିଲି ପରା। ଆଚ୍ଛା, କାକୁ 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 ଇଏ ଝିଅ ବି ଆମର ହାଇ ମାରିଲାନି, ନିଦ ଧରିଦେଲାନି, ମୋ ମାକୁ ନିଦ ଧରିଦେଲାନି। ଏ ଶୀଘ୍ର ଶୀଘ୍ର କର, ହଁ, ଶୀଘ୍ର ଶୀଘ୍ର କର, ଆମେ ମା ସାଙ୍ଗରେ ଖାଇଦେବୁ।
ସେଇଟା ମୁଁ ହାଲିଆ। ଛାଡ଼ ଛାଡ଼ ଯାଇ ଛାଡ଼। ହଁ, ମୁଁ ଆସିବ ପରା ଦେଖ।
କଟା ଖାଇବ ମା? କୋକ କଟା ଖାଇବ? ଦେଖିନି, ଏପଟେ ଏପଟେ ଏପଟେ, ଏଇଟା ଏଇଟା କି ଏଇଟା ତମେ ଖାଇବ? ଆଁ, ନା ଏଇଠି ଖାଇବ? ଏଇଠି ଦେଖ ହଉଛି କଇ, ଏଇଠି ବସି ଖାଇବ ନା? ଏଇନା ମା କରିଦେବେ, ବେସର ବାଟିଛନ୍ତି, ମା କରିଦେବେ, ଏଇନା ଖାଇଦେବା, ମାମ ମାମ କରିଦେବା। ହଁ, ଖାଲି ଅପେକ୍ଷା କର ଟିକେ ମା। ହଁ, ହା ମାରନି। ହଁ, ଏଇଠି ଆମ ଝିଅ ବସିଛି, ଆମ ଝିଅ, ଆମ କକ ଭାତ ଖାଇ ମା ମାମା ଯାଇ। ହଁ, ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମସଲା କଷା ଚାଲିଛି। ମସଲା କଷି ହେଇଗଲା ପରେ ତା ମାଛ ଛଡ଼ାଯିବ, ତାପରେ ହେଇଯିବ ଆଜିର ମାଛ ତରକାରୀ। ନିଆଁଟା ଟିକେ ଦିଅ। ଗୋଟେ ବିଲାତିରେ ହେଇଯିବ ତ? ହେଇଯିବ, ସେତିକି ଚଳେଇଦବା, ଆଉ ସେଥିରେ କହିଲେ ହବ, ହେଇଯିବ।
ଭଲ ଲାଗିଲା ନାହିଁ କହୁଛ ବୋଲି ତ।
କାହିଁ ଭଲ ଲାଗିବନି? କରି ଜାଣିଲେ ସବୁ ଭଲ ଲାଗିବ। ଯଦି କରି ଜାଣିବ ନାହିଁ, ଭଲ ନ ଲାଗିଲା କହିଲେ ହବ କି? କରି ଜାଣିଲେ ସବୁ ସୁନ୍ଦର ଲାଗିବ, ନ କରି ଜାଣିଲେ ସୁନ୍ଦର କୋଉଠି ଲାଗିବ? କଷ୍ଟ ଖାଇବ ତାର ମଜା ଅଲଗା ନା। ଲୁଣ ପକେଇଛ?
ସେଇ ଜିନିଷଟା ମୋର ହୁଏନି ଆଗରୁ।
ଦେ।
ଲଙ୍କା କେତେଟା ଦେଇଛ?
ଦେଇନି ଲଙ୍କା ଛଅଟା ଖାଇବ।
ନେନିକି ଭଜା ଦେଇଥିଲେ ହେଟା ନାକି?
ଦିଅ, ତମେ ଦେଇଦେବା ଲଙ୍କା।
ଏନା କୋଉଠି ଲଙ୍କା ଦେବ?
ଏ ଦେଇଦେବା ଏକାଥରେ।
କୋଉଠି ଦିଅ।
ଝୁଡ଼ିର ଝିଅ ଲେଖ।
ଦୁଇଟା ଦେଇଥିବ ନାଇଁ କି? ସିଝିଯାଉ, ଆପେ ଇଏ ହେଇଯିବ, ଟିକେ ଗରମ ହେଇଯାଉ।
ନାଇଁ, ଛୁଆଟା।
ହେଇଗଲା ଝୋଳ ରେଡ଼ି।
ଜମା ଟିକେ ପୁଣି ଫୁଟିବ ଆହୁରି, ଶୁଖିଯିବ ନା ସବୁ, ରୁଟି କେମିତି ଖାଇବ?
କୋଉଟା ପକେଇଦେବ? ଏଇଟା ମୁଣ୍ଡଟା, ତୁମର ମୁଣ୍ଡ ଖାଇବ।
ହଁ। ଆଉ
ଆଉ କୋଉଟା?
ଆଉ ଯୋଉଟା ହେଲେ ଚଳିବ, କିଛି ନାହିଁ।
ନେଇକି କୋଉଟା ଦେବା ଏଇଟା?
ଦରକାର ନାହିଁ ତାକୁ ଶୁଖିଲା ଦିଅ ମତେ ଅଟା ଦିଅ, ରୁଟି ତିଆରି। ପିଢ଼ାଟା ଦେ।
ହେଇଗଲା କି ଆଉ କରବା?
ହେଇଗଲା। ଆଇ ଓହ୍ଲେଇକି ଧନିଆ ପତ୍ର ଟିକେ ଦେଇଦେବି।
ବାସ୍, ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ମାଛ ତରକାରୀ। ବାସ୍, ବର୍ତ୍ତମାନ ଚାଲୁ ହବ ରୁଟି ବନେଇବା। ରୁଟି ବନେଇବା ହେଇସାରିଲା ପରେ ଖାଇବା ଷ୍ଟାର୍ଟ। ତ ଏଥିରେ ଧନିଆ ପତ୍ର ବି କିଛି ଦେଇଦେବା।
ଦେ, ଧୋଇ ଦେ। ଆରେ ଗେଣ୍ଡାକୁ
ପକେଇ ଦେଇକିରି ଓହ୍ଲେଇ ଦେଲେ ତ ହେଇଯିବ ନାଇଁ କି?
ଓହ୍ଲେଇକି ପକେଇଲେ ବି ହବ।
ଏ ଏକା କଥା ହବନି କି?
ଝୋଳଟା ଇଏ ହେଇଯିବ, ତମ ଗୁଡ଼ା।
ହେଇଯିବ, ଫଟାଫଟ ହେଇଯିବ, ଆଉ ଲେଟ୍ ନାହିଁ ଜମା। ଭୋକ ତ ମତେ ଲାଗୁନାହିଁ କି? ମତେ ବି ଲାଗୁଛି ଭୋକ, କଣ କରାଯିବ? ଝିଅ ତ ଆମର ଯାହା କରୁଛି। ଆଉ କନାଟା ବି ଏତେ ବଡ଼ କନା ରଖିଛ ନା ନାହିଁ? ଯୋଉଟା
ଧୋଇ ଦେଇଛି ହାଣ୍ଡି ଉଲା କରିଦେବା। ସେଇଟା ଉଲା ଆଡ଼ା ଆଇଁଷା କରିବା।
ଏଟା ଧରିପାରିବି ନା? ଆଉ ଧରି ହଉଛି।
ଚିମଟାଟା ବାହାର କରିଦେବି।
ବାସ୍,
ଦେଖ ତାୱା।
ତାୱା ବସିଗଲା। ତାୱାଟା ସଫା ହେଇଛି କି ନାଇଁ?
ହଁ।
ମାଛ ତରକାରୀ ରେଡ଼ି ସାଙ୍ଗମାନେ। ବର୍ତ୍ତମାନ ରୁଟି ହେଇଗଲେ ଖାଇବା ଷ୍ଟାର୍ଟ ହେଇଯିବ।
ଦେ, ସେ ବେଲାଟା ଇଆଡ଼େ ଦେ।
କୋଉଟା?
ସେଇଟା ନେଇ ବେଲାଟା ଇଏ ଦେ, ଥାଳିଟା ଦେ।
ଛୋଟିଆ ରୁମ୍ଟେ, ଜାଗା ସର୍ଟ, ସେଇଥିପାଇଁ ଟିକେ ଅଡୁଆ ହଉଛି। ତାକୁ କିଛି ନଟେଇବା କି ନାହିଁ?
ସେଇ ଆଇଁଷିଆ ଥାଳିଟା।
ଏଇখাନଟା ଦେବା। କୁଆଡ଼ୁ ଉଡ଼ିବ? ଏଡ଼ୁ ଥାଉ ଥାଉ, ଏମିତି ଖୋଲା ହେଇଯିବ।
ଖାଇବା ପାଇଁ।
ଦିଅ, ରୁଟି ଦିଅ।
ହେଇଛି ନା ପୁରୀ?
ରୁଟି ଟିକେ ଦେଖା, ପାଣି ପକେଇ ଦେଖା। ସେ ପାଣି ଟିକେ ହେଇଯିବ।
ଦେବି।
ଦିଅ।
ତମେ ସେ ଖୁସୁଣିଟା ଏଠି ମାରିବନି।
କୋଉଟା ସେଟା ମାରିବାନି? କିରେ ପଡ଼ିବ ତା?
କହିଛି ଆଣିବ ସେ ଆଇଁଷାଟା, ତାୱାଟା ଆଇଁଷା କୁଆଡ଼େ।
କିଏ ଆଣିବ? ଆଣିଲ ନିନିଆ ଖୁସିଟା ଶୀଘ୍ର
ତମେ ସାରିଲାଗି ଦେଖିନି।
ଫଟାଫଟ, ଲେଟ୍ ନାହିଁ, ନହେଲେ ତରକାରୀ ଥଣ୍ଡା ହେଇଗଲେ ମଜା ଶୋଇଲା।
ହବ ଦେଖୁଛି।
ଏଇଟା ଆଇଁଷା କରାହେଇଥିଲା।
ହଁ, ଦେଖିସ ହେଲା
ଦିଅ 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 ଦିଅ, ପୋଡ଼ିଯିବ ପୋଡ଼ିଯିବ। କେତେଟା ରୁଟି ବନେଇବ?
ତୁମେ ଯେତିକି ଖାଇବ।
କେତେଟା ଖାଇବ? ଦିଅ।
ଯିବ।
ବାସ୍, ରୁଟି ହେଇଗଲା କମ୍ପ୍ଲିଟ୍। ତ ସାଙ୍ଗମାନେ, ବେଶୀ ଲେଟ୍ କରବା ନାହିଁ, ଭୋକ ଲାଗିଗଲା। ମନ୍ତା ତାର ଭୋକ ଲାଗୁଥିଲା, ପୁରା ମାଡ଼ି ବସିଗଲାଣି। ଖାଲି ମୋର ବାକି ରହିଛି।
ମୁଁ ବି ଷ୍ଟାର୍ଟ କରିଦେବି। ମାଛଟା କେମିତି ହେଇଛି ଟିକେ ଟେଷ୍ଟ କରିନେବା। ଠିକ୍ ଅଛି, କିଛି ହବା ପାଇଁ ବଢ଼ିଆ ରାନ୍ଧିଛନ୍ତି।
ଆଉ ଖାଇବ ନା ତମେ?
ମୁଁ ଆଉ କିଛି ଖାଇବି, ମୁଁ ମାଛ ହେଇଛି ମାନେ ହେଇଗଲା।
ଟିକେ ଲୁଣ କମ ଲାଗୁଛି ମାଛ।
ମୁଁ ଦେଶୀ ମାଛ ନା ସାଙ୍ଗମାନେ, ସେଇଥିପାଇଁ ବହୁତ ଟେଷ୍ଟ ଲାଗୁଛି।
କେତେବେଳେ ଢୁକିଲା ମୁଁ ତ ଦେଖିନି ଆଜି।
ତମର ରୁଟି ଖାଇବାର ନାହିଁ ତ? ହଁ, ଖାଲି ଭାତ ଖାଇବ।
ବାହାରେ ମୁଣ୍ଡି ସରି ଯାଉଛି ସବୁ ରାଉଳି ଦେଖୁଛି।
ସାଙ୍ଗମାନେ, ନିଶ୍ଚିତ ଭାବରେ ଜଣେଇବେ ଟିକେ ଆମର ଭିଡ଼ିଓ କେମିତି ଲାଗିଲା, ଆମକୁ ଟିକେ ଜଣେଇବେ କମେଣ୍ଟ ମାଧ୍ୟମରେ। ଆଉ ଲେଟ୍ ବି କରିବାନି, ଆମେ ଖାଉଛୁ ଆଉ ବ୍ଲଗ୍କୁ ଏଇଠି ମଧ୍ୟ ରଖୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।